ଥରେ ଗୋଟିଏ ରାଗି ଲୋକ, ଯିଏକି ତା ନିଜର ରାଗ ପାଇଁ ସମସ୍ତ ପ୍ରକାରର ଜିନିଷ ହରେଇ ଦେଇଥିଲା। ତା ନିଜର ପତ୍ନୀ, ପିଲା ଛୁଆ ଏବଂ ଘର ସମ୍ପତ୍ତି ଏବଂ ନିଜ ଭାଇମାନଙ୍କୁ ମଧ୍ୟ ହରେଇ ଦେଇଥିଲା। ଥରେ ସକାଳୁ ସେ ଉଠି ଗୋଟିଏ ଡକ୍ଟରଙ୍କ ପାଖକୁ ଗଲା ଏବଂ କହିଲା, "ଡକ୍ଟର ସାର୍, ମୋତେ ଏମିତି କିଛି ମେଡ଼ିସିନ ଦିଅନ୍ତୁ ଯାହାଦ୍ୱାରା କି ମୋ ନିଜର ରାଗ କଣ୍ଟ୍ରୋଲ ହୋଇପାରିବ।" ଡକ୍ଟର ସାର୍ ଗୋଟିଏ ବୋତଲ ମେଡ଼ିସିନ କାଢ଼ି ତାକୁ ଦେଲେ ଏବଂ କହିଲେ, "ନିଅ, ଯେତେବେଳେ ବି ତୁମକୁ ଅନ୍ୟ ଉପରେ ରାଗ ଆସିବ, ଏଇଥିରୁ ଦୁଇ ବୁନ୍ଦା ତୁମ ପାଟିରେ ରଖିବ ଏବଂ ପାଟି ବନ୍ଦ କରି 2 ଘଣ୍ଟା ଯାଏଁ ରହିବ। କିନ୍ତୁ ମନେ ରଖ, ଯଦି ତୁମେ ସେ 2 ଘଣ୍ଟା ମଧ୍ୟରେ ପାଟି ଖୋଲିଲ, ତେବେ ଏ ମେଡ଼ିସିନ କୌଣସି ଭାବରେ କାମ କରିବନି।" ଏହା ଶୁଣି ମେଡ଼ିସିନ ନେଇ ଲୋକଟି ଘରକୁ ଗଲା ଏବଂ ପ୍ରତିଦିନ ସେଇଆ କଲା। ଯେବେ ବି ତାର ଯାହା ଉପରେ ରାଗ ଆସିବ, ସିଏ ସେଇ ମେଡ଼ିସିନରୁ ଦୁଇ ବୁନ୍ଦା ନିଜ ପାଟିରେ ରଖିବ ଏବଂ 2 ଘଣ୍ଟା ପର୍ଯ୍ୟନ୍ତ ପାଟି ଚୁପ୍ କରି ରହିବ। 6 ମାସ, 7 ମାସ ଗଲା ପରେ ତା ନିଜର ବହୁତ ରାଗ କଣ୍ଟ୍ରୋଲ ହୋଇଗଲା ଏବଂ ସେ ପୂର୍ବ ପରି ନିଜର ସମସ୍ତ ଆପଣାର ଜିନିଷକୁ ଫେରି ପାଇଲା। ଥରେ ସେ ଡକ୍ଟରଙ୍କୁ ଧନ୍ୟବାଦ ଦେବା ପାଇଁ ଡକ୍ଟରଙ୍କ ପାଖକୁ ଗଲା।
ଡକ୍ଟର ବାବୁ, ମୋତେ ଆପଣ ଯେଉଁ ମେଡ଼ିସିନ ଦେଇଥିଲେ, ତା ଦ୍ୱାରା ମୋର ରାଗ ପୁରା ହେଇଛି ଏବଂ ମୋ ନିଜ ଲୋକମାନଙ୍କୁ ମୁଁ ଫେରି ପାଇଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଡକ୍ଟର ବାବୁ ଟିକେ ହସିଲେ ଏବଂ କହିଲେ, "ମୁଁ ତମକୁ କୌଣସି ବି ମେଡ଼ିସିନ ଦେଇନଥିଲି। ସେ ବୋଟଲରେ ସବୁ ପାଣି ହିଁ ଥିଲା। କେବଳ ତମ ନିଜର ରାଗ ନିଜର ପାଟି ବନ୍ଦ କରି ରଖିବା ଦ୍ୱାରା ହିଁ କମିଯାଇଛି। କାରଣ ଆମ ସମସ୍ତଙ୍କର ଗୋଟେ ଆଦତ ହେଉଛି, ଆମେ କିଛି ଅଯଥା କଥାରେ ହଉ କିମ୍ବା ଛୋଟ ଛୋଟ କଥାରେ ହଉ ବହୁତ ରାଗି ଯାଆନ୍ତି। କିନ୍ତୁ ସେଇ ରାଗ ଆମ ମୁଣ୍ଡରୁ କମିବା ପାଇଁ 2ରୁ 3 ଘଣ୍ଟା ଲାଗେ। ସେଥିପାଇଁ ମୁଁ ତୁମକୁ କହିଥିଲି, ଯେତେବେଳେ ତୁମ ଉପରେ ରାଗ ଆସିବ, 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ପାଟି ବନ୍ଦ କରି ରଖିବା ପାଇଁ। କାରଣ 2ରୁ 3 ଘଣ୍ଟା ପାଟି ବନ୍ଦ କରି ରଖିବା ଦ୍ୱାରା ମଣିଷର ରାଗ କମିଯାଏ।" ଠିକ୍ ସେମିତି ଫ୍ରେଣ୍ଡସ୍, ଆମମାନଙ୍କୁ ଯଦି କୌଣସି କଥାରେ ରାଗ ଆସୁଛି, ଆମେ ମଧ୍ୟ ସାଇଲେଣ୍ଟ ରହିବା। ଦେଖିବେ, ନିଶ୍ଚିତ ଭାବରେ ଆମର ରାଗ କମିଯିବ। କାରଣ ସାଇଲେଣ୍ଟ ହେଉଛି ସବୁଠାରୁ ବେଷ୍ଟ ମେଡ଼ିସିନ ରାଗର, ଆଉ ଯେଉଁଟାକି ଆମ ପାଖରେ ଅଛି। ଆମେ ଅନ୍ୟମାନଙ୍କୁ ଯାଇ ଯଦି ତାର ମେଡ଼ିସିନ ମାଗିବା, ତାହା କୌଣସି ଲୋକଙ୍କ ପାଖରେ ମଧ୍ୟ ନାହିଁ।